ତାଙ୍କର ଆଶୀର୍ବାଦ ନେଇ ଆମେ ସବୁର କାର୍ଯ୍ୟ କରିବା ପୂର୍ବରୁ ତାଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ତ ନିଶ୍ଚିତ ରୂପରେ ଆମ କାଳିଆ ସାଆନ୍ତଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବେ। ତାର ଗୋଟେ ବହୁତ ସୁନ୍ଦର ଗୀତ ଟିକେ ଆଣିଥିଲେ। ତ ଆଉ ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରିବି ବସନ୍ତ ମେଳାର ଆଜିର ଏ ତୃତୀୟ ଦିନରେ। ଆଜି ହେଉଛି ବସନ୍ତ ପଞ୍ଚମୀ, ଆଜି ହେଉଛି ଗଣତନ୍ତ୍ର ଦିବସ। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋ ସହିତ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ହେଉଛି ବାଲେଶ୍ଵର। ବାଲେଶ୍ଵର ବିଷୟରେ କିଛି କହିବି? ଦର୍ଶକ ବନ୍ଧୁ, ଟିକେ ବାଲେଶ୍ଵର ପାଇଁ ତାଳି ଦେବେ। ଏଇ ଆମ ବାଲେଶ୍ଵର, ଆମେ ଗର୍ବ କରିବା ଦରକାର।
ଲୋକ ଯିବା ଆସିବା କରୁଛନ୍ତି।
ସମସ୍ତ ନାଁ ଲେଖିଛନ୍ତି।
ଏଇଠି ଅଛି।
ମାତ୍ର 35 ଟଙ୍କା ଦେଇ ଏହା ସହିତ ଆଉ ଗୋଟିଏ ବଟର ସ୍କଚ୍ ସମ୍ପୂର୍ଣ୍ଣ ଫ୍ରିରେ ନେଇଯାଆନ୍ତୁ। କିଣନ୍ତୁ ମାତ୍ର 40 ଟଙ୍କା। ଏହା ସହିତ ଆଉ ଗୋଟିଏ ଚକୋଲେଟ୍ କୋନ୍ ଆଇସ୍କ୍ରିମ୍ ନେଇଯାଆନ୍ତୁ ପୁରାପୁରି ଫ୍ରି। ଆସନ୍ତୁ, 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 ଆମ ଷ୍ଟଲ୍ ପାଖକୁ ଆସନ୍ତୁ।
ଅଛନ୍ତି ବାଲେଶ୍ୱରବାସୀ, ମୋ ନାଁ ସଚିନ, ଆପଣମାନଙ୍କର ପ୍ରିୟ ସାଗର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଶୁଭ। ରିକ୍ୱେଷ୍ଟ କରିବି, ସେମାନେ ଷ୍ଟେଜ୍ ପାଖରେ ଆସିକି ରିପୋର୍ଟ କରନ୍ତୁ। ସେମାନେ ପ୍ରେଜେଣ୍ଟ ଅଛନ୍ତି ବୋଲି ରିପୋର୍ଟ କରନ୍ତୁ। ଯେଉଁମାନେ ବି ଆଗରେ ବସିଛନ୍ତି, ଅଭିଭାବକମାନେ, ସେମାନେ ପ୍ଲିଜ୍ ଷ୍ଟେଜ୍ ପାଖରେ ଆସିକି ରିପୋର୍ଟ କରନ୍ତୁ। ଆଉ ଥରେ ମଧ୍ୟ ଆନାଉନ୍ସ କରିବା ପାଇଁ।
ଡାନ୍ସ ଗ୍ରୁପର ସମସ୍ତ କଳାକାରମାନଙ୍କୁ, ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ଆମେ ହୃଦୟର ସହିତ ସ୍ୱାଗତ କରିବୁ ଏହି ଏକ୍ସପୋ ଓଡ଼ିଶା 2023ର ମହାମଞ୍ଚ ଉପରକୁ। ଆଜି ହେଉଛି ତୃତୀୟ ସନ୍ଧ୍ୟା। ଆସନ୍ତୁ ଆମେ ସମସ୍ତେ ମିଶି ଏହି ନୃତ୍ୟ
ପାଳୁଆ। ପାଳୁଆ ଅଛି ନା?